ସମ୍ବଲପୁର ଜିଲ୍ଲା ନାକିଟି ଦେଉଳ ବ୍ଲକ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ନିର୍ଯାତନା ଦେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଜିଲ୍ଲା ଶିକ୍ଷାଧିକାରୀ। ତେବେ ଜିଲ୍ଲା ଶିକ୍ଷାଧିକାରୀ ନାକିଟି ଦେଉଳ ବିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଭଳି ଗୋଟିଏ ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଘଟଣା ସତ ହୋଇଥାଏ, ତାହେଲେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ଲକ୍ଷ୍ମଣ ଭୋଇ କହିଛନ୍ତି। ସେପଟେ ନିର୍ଯାତନା ପାଇଥିବା ଛାତ୍ରୀମାନେ ଭିଡିଓ କରି ନିଜର ଦୁଃଖ ସୋସିଆଲ ମିଡିଆରେ ଜଣାଇଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି।
ନାକିଦେଉଳରେ ଆମେ ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଦେଖିଥିଲୁ ଯେ ସେ ଜାଗାରେ ଗୋଟେ ଭାଇରାଲ ହେଇଥିଲା। ଭାଇରାଲରେ ପିଲାମାନଙ୍କର କିଛି ସେମାନେ ତାଙ୍କର ରହିବା ପ୍ରୋବ୍ଲେମ୍ ହେଉଛି, ଖାଇବା ପ୍ରୋବ୍ଲେମ୍ ହେଉଛି ବୋଲିକି ସେମାନେ ସୂଚିତ କରିଥିଲେ। ତ ତାର ଉପରେ ଆମେ ଇମିଡ଼ିଏଟ୍ ଯେତେବେଳେ ଜାଣିଲୁ, ଆମେ ଗତକାଲି ଇନକ୍ୱାରି କରିବା ପାଇଁ ବିଓକୁ ଦେଇଛୁ। ବିଓରୁ ରିପୋର୍ଟ ଆସିଲା ପରେ ଯିଏ ଯାହାର ଯଦି ଭୁଲ ଅଛି ଯାହାର, ତାକୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସରକାରୀ ସ୍ତରରେ ଯାହା ଅଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।